ସୋ ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଏଇ ଭିଡ଼ିଓ ନେ ମୁଇଁ ଆପଣମାନକେ କମି କି କ୍ରୋମ୍ ବ୍ରାଉଜରରୁ ଭିଡ଼ିଓକେ ଅପଲୋଡ଼ କରବାଟା ଭଲ୍ ୟା ଫିର୍ ୟୁଟ୍ୟୁବରୁ ଅପଲୋଡ଼ କରବାଟା ଭଲ୍। ତ ୟୁଟ୍ୟୁବରୁ ଯଦି ଆପଣମାନେ ଭିଡ଼ିଓକେ ଅପଲୋଡ଼ କରବେ ତ କାଣା ଫାଇଦା ହେବା, କାଣା ନୁକସାନ ହେବା, ଆଉ କ୍ରୋମ୍ ବ୍ରାଉଜର ଯଦି କରବେ ତ କାଣା ଫାଇଦା ହେବା ଆଉ କାଣା ନୁକସାନ ହେବା। ତ ଦୁଇଟା ମୁଇଁ ଆପଣମାନକେ କହମି କି ଆପଣମାନେ ନିଜେ ଜାଣିପାରବେ କି ଆଖିର କ୍ରୋମ୍ ବ୍ରାଉଜରରୁ ଆମେ ଭିଡ଼ିଓକୁ ଅପଲୋଡ଼ କରବା କଥା ୟା ଫିର୍ ୟୁଟ୍ୟୁବରୁ। କାହିଁକି ବହୁତ ବଡ଼ ବଡ଼ ୟୁଟ୍ୟୁବର ବି କହେସନ୍ କି କ୍ରୋମ୍ ବ୍ରାଉଜରରୁ ହିଁ ଅପଲୋଡ଼ କର ୟା ଫିର୍ ୟୁଟ୍ୟୁବ୍ ଆପ୍ଲିକେସନରୁ ହିଁ ଅପଲୋଡ଼ କର। ମୁଇଁ କେନ୍ରୁ ଅପଲୋଡ଼ କରସି ସେଟା ବି ମୁଇଁ ଆପଣମାନକେ କହେମି, ଆଉ କାଣା ପ୍ରୋବ୍ଲେମ୍ ହେସି କି ୟୁଟ୍ୟୁବ୍ ଆପ୍ଲିକେସନରୁ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ କି ନେଇ ହୁଏ, ତ ସେଟା ମୁଇଁ ଭିଡ଼ିଓ ନେ ଆପଣମାନକେ ସବୁ କ୍ଲିୟର କରମି। କାହିଁକି ଭାଇ ମୁଇଁ ବି 1ରୁ 1.5 ବର୍ଷ ହେଇ ସାରିଲାନ ୟୁଟ୍ୟୁବ୍ ନେ କାମ କରୁଛେଁ, ଆଉ ଆଚ୍ଛା ଖାସା ମୁଇଁ ବି ଭ୍ୟୁଜ୍ ଗେନ୍ କରିଛେଁ। କେନ୍ତା କିନା କଲେ ଭିଡ଼ିଓ ର୍ୟାଙ୍କ କରସି, କେନ୍ତା କଲେ ଟାଇଟେଲ୍ ଆପଣଙ୍କଟା ର୍ୟାଙ୍କ କରବା, ଭିଡ଼ିଓ କେନ୍ତା କଲେ ଭାଇରାଲ୍ ହେସି, ସେଟା ମୁଇଁ ନିଜେ ଜାନିଛେଁ ଭାଇ, ଏକ୍ସପିରିଏନ୍ସ କରିସାରିଛେଁ। ତ ଏ ଭିଡ଼ିଓ ନେ ମୁଇଁ ଆପଣମାନକେ ସବୁ ଡାଉଟ୍କେ କ୍ଲିୟର କରମି, ତ ଭିଡ଼ିଓ କେ ତକ ଜରୁର ଦେଖବେ। ଯଦି ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲା, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ, ହେଲା କି ନାଇଁ? ବହୁତ ଜଲ୍ଦି 100 ସବସ୍କ୍ରାଇବର ଇନ କମ୍ପ୍ଲିଟ୍ ହେବାର ଅଛି। ସବସ୍କ୍ରାଇବର ନାଇଁ, 100 ଫ୍ୟାମିଲି ଆମର, ମତଲବ ଆମର ଇ ଚ୍ୟାନେଲ୍ କମ୍ପ୍ଲିଟ୍ ହେବାର ଅଛି, ତ ଜଲ୍ଦି ହିଁ କରେଇଦେବ। ତ ଭାଇ ଦେଖ, ଡାଉଟ୍ କାଣା ଅଛି, ତ ମୁଇଁ ଆଗ ଆପଣମାନକେ ଗୋଟେ ଏକ୍ଜାମ୍ପଲ୍ ଦେଖାଇଦେମି, ହେଲା କି ନାଇଁ, କି ଆଖିର ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଯଦି ଭିଡ଼ିଓ ଅପଲୋଡ଼ କରବେ ତ କାଣା ଫାଇଦା ହେବା ଆଉ କାଣା ନାଇଁ। ତ ମୁଇଁ ଇନ ସ୍କ୍ରିନ୍ ରେକର୍ଡ଼ ଅନ୍ କଲି। ଅନ୍ କଲା ପରେ ଯିମା ୟୁଟ୍ୟୁବ୍କେ ଫାଷ୍ଟ, ୟୁଟ୍ୟୁବ୍ରୁ ତାପରେ ଯିମା କ୍ରୋମ୍ ବ୍ରାଉଜର, ହେଲା କି? ତ ୟୁଟ୍ୟୁବ୍ ଆପ୍ଲିକେସନ୍ ମୁଇଁ ଅନ୍ କରବି, ଆଉ ଯେନ୍ ଆକାଉଣ୍ଟରୁ ଆପଣମାନେ ବି ଭିଡ଼ିଓ ଅପଲୋଡ଼ କରସନ୍ ସେରୁ କରିପାରବେ, ଲେକିନ୍ ମୁଇଁ ନ ଗୋଟେ ମୋର୍ ଆକାଉଣ୍ଟ ଅଛି ଡେମୋର ଲାଗି, ତ ସେନ ମୁଇଁ ଆପଣମାନକେ ଦେଖାଉଛେ କି ଆଖିର ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଯଦି ଆପଣମାନେ ନିଜର ଭିଡ଼ିଓକୁ ଅପଲୋଡ଼ କରବେ ତ କାଣା ଫାଇଦା ହେସି ୟା ଫିର୍ ନେଇ ହୁଏ। ତ ଇନ ଭାଇ ଦେଖ, ପ୍ଲସ୍ ନେ କ୍ଲିକ୍ କରସୁଁ ଆମେ ଅପଲୋଡ଼ କରବା ଲାଗି, ଫିର୍ ଇନ ଅପଲୋଡ଼ ଭିଡ଼ିଓ ନେ କ୍ଲିକ୍ କରସୁଁ, ହେଲା କି ନାଇଁ? କ୍ଲିକ୍ କଲା ପରେ ଯେନ୍ ବି ଭିଡ଼ିଓ ଆମେ ଅପଲୋଡ଼ କରବାକେ ଚାହୁଁଛୁ ସେ ଭିଡ଼ିଓକୁ ଆମେ ସିଲେକ୍ଟ କରିନେସୁଁ, ହେଲା କି ନାଇଁ? ଯେନ୍ତାକି ମାନି ନିଅ ଇଟା ଗୋଟେ ଭିଡ଼ିଓ, ହେଲା କି ନାଇଁ? ଇଟା ଗୋଟେ ଭାବି ନିଅ ଇଟା ଗୋଟେ ଭିଡ଼ିଓ। ଭିଡ଼ିଓ ନେ ମୁଇଁ କ୍ଲିକ୍ କରମି। କ୍ଲିକ୍ କଲା ପରେ ଇନ ଆପଣଙ୍କର ସାମନାନେ ଏନ୍ତା ଆସବା। ନେକ୍ସଟ ଆମେ କ୍ଲିକ୍ କରିଦେସୁଁ। ନେକ୍ସଟ କ୍ଲିକ୍ କଲା ପରେ ଭାଇ ଇନ କାଣା ହଉଛି ଦେଖ, ଭିଡ଼ିଓ ଯଦି ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଅପଲୋଡ଼ କରବେ ତ ଇନ ଆପଣମାନେ ସିର୍ଫ କାଣା ଲଗେଇ ପାରବେ? ସିର୍ଫ ଦୁଇଟା ଭାଇ ଇନ ମତଲବ ଅଲଗା ଅଲଗା ଅଛି, କ୍ରୋମ୍ ବ୍ରାଉଜର ଆଉ ୟୁଟ୍ୟୁବ୍ ଆପ୍ଲିକେସନ୍, ବାକି ସବୁ ସମାନ। ଯେନ୍ତାକି ଦେଖ, ଇନ ଆପଣମାନେ ଏଖନେ ତ ଥମ୍ବନେଲ୍ ନାଇଁ ଲଗେଇ ପାର। ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଯଦି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରବେ ତ ଥମ୍ବନେଲ୍ ଏଖନେ ଲଗେଇ ନାଇଁ ପାର, ଫାର୍ଷ୍ଟ ଭିଡ଼ିଓକୁ ଅପଲୋଡ଼ କରବା ପଡ଼ବା। ଇନେ କାଣା କରିପାରବେ? ସିର୍ଫ ଟାଇଟେଲ୍ ଗୋଟେ ଲଗେଇ ପାରବେ, ହେଲା କି? ସିର୍ଫ ଟାଇଟେଲ୍ ଆଉ ଆପଣମାନେ ଡିସ୍କ୍ରିପ୍ସନ୍ ଲିଖିପାରବେ, ବସ୍ ଏତ୍କି ହିଁ। ଇନ ଆପଣମାନେ ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଭିଡ଼ିଓ ଅପଲୋଡ଼ କରୁଛନ୍ ତ ଟାଇଟେଲ୍ ଆଉ ଡିସ୍କ୍ରିପ୍ସନ୍ ହିଁ ଆପଣମାନେ ସିଲେକ୍ଟ କରିପାରବେ, ଭିଡ଼ିଓକୁ ଅପଲୋଡ଼ କରବେ। ଅପଲୋଡ଼ କଲା ପରେ ଆପଣଟା କାଣା କରବା ପଡ଼ସି ଭାଇ? ଫିର୍ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯିବା ପଡ଼ସି, ହେଲା କି ନି? ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯାଇକିନା ସେନ ଆପଣମାନକେ ଥମ୍ବନେଲ୍ ଲଗାବା ପଡ଼ସି, ଫିର୍ ଟ୍ୟାଗ୍, ଟାଇଟେଲ୍। ଟାଇଟେଲ୍ର ମତଲବ କାଣା ହେନ ଆଉ ହ୍ୟାସଟ୍ୟାଗ୍ ବଗେରା ଆପଣମାନେ ଲଗାବା ପଡ଼ସି, ଫିର୍ ଆପଣମାନେ ଟ୍ୟାଗ୍ ଲଗାବେ, ଫିର୍ ଏଣ୍ଡ ସ୍କ୍ରିନ୍ର ଲାଗି ଆପଣମାନେ କ୍ରୋମ୍ ବ୍ରାଉଜର୍କେ ଯିବା ପଡ଼ସି। ତ ଏନ୍ତା କିଛି ଡବଲ୍ କାମ ହେସି ଭାଇ, ଯଦି ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଭିଡ଼ିଓକୁ ଅପଲୋଡ଼ କରସନ୍। ଆଉ ଯଦି ଭାଇ ଆପଣମାନେ କ୍ରୋମ୍ ବ୍ରାଉଜରରୁ କରବେ ତ କାଣା ଫାଇଦା ହେବା ସେଟା ମୁଇଁ ଆପଣମାନେ କହୁଛେଁ, ହେଲା। ମୁଇଁ ଲାଷ୍ଟ ନେ ଆପଣମାନେ କହିମି କି ଆଖିର ଆପଣମାନେ କେନ୍ରୁ ଅପଲୋଡ଼ କରବା କଥା, ସେଟା ବି ମୁଇଁ ଆପଣମାନେ କହିମି। ଆପଣମାନେ ଟିକେ ଡିଫରେନ୍ସ ଦେଖାଇ ଦଉଛେଁ କି ଆଖିର ଯଦି ଆପଣମାନେ କ୍ରୋମ୍ ବ୍ରାଉଜରରୁ ଆପଣ ନିଜର ଭିଡ଼ିଓକେ ଯଦି ଅପଲୋଡ଼ କରବେ ତ କାଣା ଫାଇଦା ହେବା, ଆଉ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଯଦି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରବେ ତ କାଣା ଫାଇଦା ହେବା ୟା ଫିର୍ ନୁକସାନ ହେବା, ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ସୋ ଇନ ମୁଇଁ ଆସି ସାରିଲି ନା ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓ ନେ, ହେଲା କି? କ୍ରୋମ୍ ବ୍ରାଉଜର ନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସିଲି। ଆସିଲା ପରେ ଇନ ଆମେ କାଣା କାଣା କରସୁଁ? କ୍ରିଏଟ୍ ନେ କ୍ଲିକ୍ କରିକିନା ଅପଲୋଡ଼ ଭିଡ଼ିଓ ନେ କ୍ଲିକ୍ କରସୁଁ, ହେଲା କି ନି? ଅପଲୋଡ଼ ଭିଡ଼ିଓ ନେ କ୍ଲିକ୍ କଲା ପରେ ଇନ ଆପଣମାନକେ ସିଲେକ୍ଟ ଫାଇଲ୍ ବୋଲିକିନା ଆଇସି ଅପସନ୍। ଇନ ସିଲେକ୍ଟ ଆମେ କରସୁଁ, ଯେନ୍ ଭିଡ଼ିଓକେ ଆପଣମାନେ ଅପଲୋଡ଼ କରବାକେ ଚାହୁଁଛନ୍ ସେଟାକେ ଆପଣମାନକେ ସିଲେକ୍ଟ କରବା ପଡ଼ସି ଆପଣଙ୍କର ଗ୍ୟାଲେରୀରୁ, ହେଲା କି ନି? ଯେନ୍ତାକି ମୁଇଁ ଇନ ଆପଣମାନକେ ଦେଖାଇ ଦଉଛେଁ ସିଲେକ୍ଟ କରିକିନା, କି ଭାବି ନିଅ ମୁଇଁ ଇ ଭିଡ଼ିଓକୁ ଅପଲୋଡ଼ କରବା ଲାଗି ଚାହୁଁଛେ, ହେଲା କି ନି? ତ ଭିଡ଼ିଓ ନେ କ୍ଲିକ୍ କରମି ସିମ୍ପଲ୍, ହେଲା କି ନି? କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ ଏନ୍ତା ଆପଣଙ୍କର ସାମ୍ନାରେ ଆଇସି। ଆଇଲା ପରେ ମୁଇଁ ଇନ ଆପଣମାନକେ ଦେଖାମି କି କ୍ରୋମ୍ ବ୍ରାଉଜରରୁ ଆପଣଙ୍କରଟା ଫାଇଦା କାଣା ହେବା, ସେଟା ମୁଇଁ ଆପଣମାନକେ ଦେଖାବା ଲାଗି ଚାହୁଁଛେ, ହେଲା କି ନାଇଁ? ତ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ ଭାଇ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟାକି ଆପଣମାନେ ଜାନିଥିଲେ ବହୁତ କାମ ଆସବା ଆପଣଙ୍କର ଆଗେ ୟୁଟ୍ୟୁବ୍ ଲାଇଫ୍ ନେ, ହେଲା କି ନାଇଁ? ତ ଇନ ଦେଖ, ଫାର୍ଷ୍ଟ ନେ ତ ଭାଇ ଆପଣମାନେ ଟାଇଟେଲ୍ ଲଗେଇ ପାରବେ। ଦେଖ, ଫାର୍ଷ୍ଟ ନେ ଇନ ଆପଣମାନେ ଦେଖ, ୟୁଟ୍ୟୁବ୍ ଆପ୍ଲିକେସନ୍ ଯଦି ଆପଣମାନେ ଭିଡ଼ିଓକେ ଅପଲୋଡ଼ କରୁଛନ୍ ତ ଆପଣମାନେ ସେନେ ଖାଲି ଟାଇଟେଲ୍ ଆଉ ଡିସ୍କ୍ରିପ୍ସନ୍ ଲିଖିପାରବେ। ଲେକିନ୍ ଆପଣମାନେ କ୍ରୋମ୍ ବ୍ରାଉଜରରୁ ଆପଣଙ୍କର ଭିଡ଼ିଓକେ ଅପଲୋଡ଼ କରୁଛନ୍ ତ ଭାଇ ଇନ ଡାଇରେକ୍ଟ ଆପଣମାନେ ଅପଲୋଡ଼ ତ କରିପାରବେ, ସବୁ ଏଡିଟିଂ ସାଙ୍ଗେ ଗୋଟେ ଥରେ ହିଁ ଆପଣମାନେ କରିପାରବେ। ଯେନ୍ତାକି ଇନ ଭାଇ ଟାଇଟେଲ୍ ଫାର୍ଷ୍ଟ ଲଗେଇ ପାରବେ, ପରେ ଇନ ଡିସ୍କ୍ରିପ୍ସନ୍ର ଆପଣଙ୍କର ଅପସନ୍ ଅଛେ, ଡିସ୍କ୍ରିପ୍ସନ୍ ଲଗାବେ। ପରେ ଇନ ଆପଣମାନକେ ଅପଲୋଡ଼ ଥମ୍ବନେଲ୍ ବୋଲିକିନା ଯେନ୍ ଅପସନ୍ ମିଲୁଛେ, ତ ଡାଇରେକ୍ଟ ଆପଣମାନେ ଥମ୍ବନେଲ୍ ବି ଲଗେଇ ପାରବେ, ହେଲା କି ନି? ତାପରେ ଇନ ଆପଣମାନେ ପ୍ଲେଲିଷ୍ଟ ବି ଇନ ଦେଇପାରବେ। ତାପରେ ଇନ ଆପଣଙ୍କରଟା ଅଡ଼ିଏନ୍ସର ଏଇଟା ତ ଭାଇ ସେନ ବି ମିଲିଯାଇସି, ହେଲା କି? ତା ଶୋ ମୋର୍ ନେ କ୍ଲିକ୍ କର୍ମା। ଶୋ ମୋର୍ ନେ କ୍ଲିକ୍ କଲା ପରେ ଆଉ ବେଶୀ ଅପସନ୍ ଅଛି, ହେଲା କି ନି? ତାପରେ ଇନ ଆପଣମାନେ ଦେଖିବେ କି ଟ୍ୟାଗ୍ ଲଗେଇ ପାରବେ। ତାପରେ ଇନ ଦେଖ, ତଲକେ ଯିମା, ହେଲା କି ନି? ତାପରେ ଆପଣଙ୍କରଟା କ୍ୟାଟେଗୋରୀ କାଣା, କେନ୍ କ୍ୟାଟେଗୋରୀ ଭିଡ଼ିଓ ଅଛେ, ତ ସେଟା ବି ଆପଣମାନେ ଚୁଜ୍ କରିପାରବେ ଗୋଟେ ଥରେ। ତାପରେ ଭାଇ ଇନ ଆପଣଙ୍କରଟା ଅଛେ, ଦେଖ, ପିପଲ୍ ଆଣ୍ଡ ବ୍ଲଗ୍ ଅଛି ଏଇଟା ମୋରଟା ଅଟୋମେଟିକଲି, ଠିକ୍ ଅଛି। ତାପରେ ଇନ ଆପଣମାନେ ସବୁ କିଛି, ମତଲବ ଆପଣମାନେ ସବୁ କିଛି ଇନ କରିପାରିବେ। ଯେନ୍ତାକି ଇନ ଦେଖ, ଟ୍ୟାଗ୍ର ବି ଅପସନ୍ ଅଛି ଉପରେ, ହେଲା କି? ଟ୍ୟାଗ୍ ଲଗେଇ ପାରବେ ଇନ ହିଁ। କ୍ରୋମ୍ ବ୍ରାଉଜର ଯଦି ଅପଲୋଡ଼ କରୁଛନ୍ ତ ଟ୍ୟାଗ୍ ବି ଗୋଟେ ଥର ଲଗେଇ ପାରବେ। ଫିର୍ ଆପଣଙ୍କରଟା ଇନ ଆପଣ କ୍ୟାଟେଗୋରୀ ସିଲେକ୍ଟ କରିପାରିବେ। ତାପରେ ଇନ ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗେଇ ପାରବେ, ହେଲା କି ନି? ସବୁ କିଛି ଆପଣମାନକେ ଇନ ନେକେ ମିଲିଯାଇସି ଭାଇ, ହେଲା କି ନି? ତ ହେଥିଲାଗି ମୁଇଁ ଆପଣମାନକେ ଭାଇ, ମୁଇଁ ଆପଣମାନକେ ଏକ୍ଜାମ୍ପଲ୍ ଦେଖେଇଦେଲି କାଣା କାଣା ଆପଣମାନେ କରିପାରିବେ, ଡିଫରେନ୍ସ କାଣା ଥିସି, ହେଲା କି ନି? ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ତ କାଣା ଫାଇଦା ଆଉ କାଣା ନୁକସାନ ଥିସି, ତ ଆପଣମାନେ ବୁଝି ବି ପାରିଥିବେ। ନୁକସାନ ତ କିଛି ନାଇଁ ହୁଏ ଭାଇ, ହେଲା। ମୁଇଁ ଏଇଟା ସ୍କ୍ରିନ୍ ରେକର୍ଡ଼କୁ ଅଫ୍ କରିଦେସି। ନୁକସାନ ତ କିଛି ବି ନେଇ ହୁଏ। ଯଦି ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ବି ଯଦି ଅପଲୋଡ଼ କରୁଛନ୍ ତ କିଛି ନୁକସାନ ନେଇ ହୁଏ ୟା ଫିର୍ କିଛି ପ୍ରୋବ୍ଲେମ୍ ନେଇ ହୁଏ, ୟା ଫିର୍ ଆପଣମାନେ କ୍ରୋମ୍ ବ୍ରାଉଜର ବି ଯଦି ଅପଲୋଡ଼ କରୁଛନ୍ ତ କିଛି ବି ପ୍ରୋବ୍ଲେମ୍ ନେଇ ହୁଏ। ଲେକିନ୍ ଆପଣମାନେ କ୍ରୋମ୍ ବ୍ରାଉଜର ଯଦି କରିବେ ତ ଗୋଟେ ଥରେ ଆପଣମାନେ ସବୁ କିଛି ଏଡ଼ିଟିଂ କରିପାରିବେ, ଯେନ୍ତାକି tag, title, description, thumbnail, end screen ଲଗାବାଟା, I card ନେ ଭିଡ଼ିଓ ଦେବାଟା, ପ୍ଲେ ଲିଷ୍ଟ ବନାବାଟା, ସବୁ କିଛି ତ ଆପଣମାନେ କ୍ରୋମ୍ ବ୍ରାଉଜରରୁ ଗୋଟେ ଥରେ ଆପଣମାନେ କରିପାରିବେ। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଅପଲୋଡ଼ କରୁଛନ୍ ଆପଣଙ୍କର ଭିଡ଼ିଓକେ, ତ ସେନ ସିର୍ଫ ଆପଣମାନେ ଟାଇଟେଲ୍ ଆଉ ଡିସ୍କ୍ରିପ୍ସନ୍ ହିଁ ଲେଖିପାରିବେ। ତ ଇଟା ହିଁ ଦୁଇଟା ଭାଇ ଏକ୍ସଟ୍ରା ଏକ୍ସଟ୍ରା ରହୁଛେ କି ଆପଣମାନେ ଗୋଟେ ଥରେ କରବା ଲାଗି ଚାହୁଁଛନ୍ ତ କ୍ରୋମ୍ ବ୍ରାଉଜରରୁ ଅପଲୋଡ଼ କରିବେ, ଆଉ ଯଦି ଆପଣମାନେ ଅପଲୋଡ଼ କରି ସାରିଲା ପରେ ଆଉ ଏଡ଼ିଟ୍ କରବାକୁ ଚାହୁଁଛନ୍ ତ ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ବି ଅପଲୋଡ଼ କରିପାରିବେ। ତ ଏବେ ମୁଇଁ କହିମି କି ମୁଇଁ କେନ୍ରୁ ଅପଲୋଡ଼ କରସି, ହେଲା କି? ବହୁତ ଲୋକ କହେସନ୍ କି ଭାଇ, ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଯଦି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ ତ ଏତେ ଭ୍ୟୁଜ୍ ନେଇ ଆସେ। ଭାଇ, ମୁଇଁ ନିଜେ ହିଁ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ହିଁ ଭିଡ଼ିଓକୁ ଅପଲୋଡ଼ କରୁଛେଁ, ହେଲା। କ୍ରୋମ୍ ବ୍ରାଉଜର ମକେ ଟିକେ ଯିବାକେ ଅଲଗା ଲାଗିଯାଇସି, ହେଲା କି? କ୍ରୋମ୍ ବ୍ରାଉଜର୍ନେ ଯିବ, ଫିର୍ ଏନ ଅପଲୋଡ଼ କଲ, ବହୁତ ପିରପିଚ୍ ଲାଗ୍ସି, ମକେ ହେନ୍ତା ଲାଗ୍ସି ଭାଇ, ବାକି ଲୋକ କେନ୍ତା ମୁଇଁ ନାଇଁ ଜାନେ। ତ ହେଥିଲାଗି ମୁଇଁ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ହିଁ ଅପଲୋଡ଼ କରିଦେସି, ଅନଲିଷ୍ଟେଡ୍ ନେ ରଖିଦେସି ଭିଡ଼ିଓ, ଆଉ ଯେବେ ପବ୍ଲିଶ କରବା ଅଛି ଭିଡ଼ିଓକେ ଏଡ଼ିଟିଂ କରିଦେସି, ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପ୍ସନ୍ ଯାଇକିନା ଲଗେଇ ଦେଇକିନା ପବ୍ଲିକ୍ କରିଦେସି, ବସ୍ ଏତିକି ହିଁ କରସି। ଆପଣମାନେ କେନ୍ତା କିନା ଭିଡ଼ିଓକେ ଅପଲୋଡ଼ କରସନ୍ କ୍ରୋମ୍ ବ୍ରାଉଜର ୟା ଫିର୍ ୟୁଟ୍ୟୁବ୍ରୁ, ମକେ କମେଣ୍ଟ ସେକ୍ସନରେ କହିବେ। ତ ଦୁଇଟା ଡିଫରେନ୍ସ ଭାଇ, କିଛି ପ୍ରୋବ୍ଲେମ୍ ନେଇ, ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ବି ଅପଲୋଡ଼ କରିପାରବେ ଆଉ କ୍ରୋମ୍ ବ୍ରାଉଜର ବି କରିପାରବେ। ସୋ ଯଦି ଇନଫର୍ମେସନ୍ ଆପଣମାନକେ ଟିକେ ବି ଭଲ ଲାଗିছে ତ ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିବେ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସଙ୍ଗେ। ଜୟ କଳାହାଣ୍ଡି।